ପାଇଁ ଖୁସି ଖବର। ଏବେ ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି ଆଉ ଆପଣ ସେଥିରେ ପ୍ରତି ମାସରେ ରାସନ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କୁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଭେଟି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ କେନ୍ଦ୍ରରୁ ଆସିଲା ବଡ଼ ସୂଚନା, ଯାହାକି ମୋଦି ସରକାର କଲେ ବଡ଼ ଘୋଷଣା। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ମିଳିବ ଆଉ ଏକ ବଡ଼ ଉପହାର। ତେବେ ଆପଣ ଯଦି ଜଣେ ରାସନ କାର୍ଡ଼ର ଯୋଗ୍ୟ ହିତାଧିକାରୀ ଆଉ ଆପଣ ପ୍ରତି ମାସରେ ରାସନ କାର୍ଡ଼ରେ ରାସନ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ବହୁତ ଶୀଘ୍ର ମୋଦି ସରକାର ଆପଣଙ୍କୁ ଦେବାକୁ ଯାଉଛନ୍ତି ଆଉ ଏକ ବଡ଼ ଉପହାର। ଆଉ ହଁ, ଯେଉଁମାନେ ରାସନ କାର୍ଡ଼ରେ eKYC update କରେଇ ନେଇଛନ୍ତି ବା ଯେଉଁମାନଙ୍କର ରାସନ କାର୍ଡ଼ରେ eKYC update ରହିଛି, ସେମାନଙ୍କୁ ଏହି ଲାଭ ମିଳିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ଏହି ଲାଭ ପାଇବାରୁ ବଞ୍ଚିତ ହେବେ। ଏବେ କେନ୍ଦ୍ରରୁ ଆସିଥିବା ସୂଚନା ମୁତାବକ, ଆସନ୍ତା ସେପ୍ଟେମ୍ବର ମାସରୁ ରାସନ କାର୍ଡ଼ରେ ମିଳିବ ଚାଉଳ, ଚିନି, ଗହମ, ମାଣ୍ଡିଆ ଏବଂ ଟଙ୍କା। ଏନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ବଡ଼ ସୂଚନା। ତେବେ ଆପଣଙ୍କ ରାସନ କାର୍ଡ଼ଟି ଯଦି ସମ୍ପୂର୍ଣ୍ଣ ଭାବରେ eKYC update ରହିଛି ଆଉ ଆପଣ ପ୍ରତି ମାସରେ ସେଥିରେ ରାସନ ସାମଗ୍ରୀ ପାଉଛନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ତେଣୁ ବର୍ତ୍ତମାନ ଆସିଥିବା ଖବର ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ ଚାଉଳ, ଚିନି, ଗହମ, ମାଣ୍ଡିଆ ଏବଂ ଟଙ୍କା।